ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଟପିକ୍ ଆରିସା ପିଠା ପୁରା ବିଜନେସ୍ ଷ୍ଟାଇଲରେ ଆଜି ତିଆରି ହେବ। ପୁରା ମୁଁ କିଛି ସିକ୍ରେଟ୍ ରଖିବିନି, ଅନ୍ୟମାନଙ୍କ ଭଳିଆ ପୁରା ଆଜି ସବୁ ଟ୍ରିକ୍, ସବୁ ଟିପ୍ସ ସହିତ ଆପଣଙ୍କୁ ଦେଖେଇବି। ମନ ଧ୍ୟାନ ଦେଇ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଦେଖନ୍ତୁ, ଯେତେ ଆମ ଓଡ଼ିଆ ଘରେ ଯେତେ ପିଠାପଣା ଅଛି, ସବୁଠାରୁ ୟୁନିକ୍ ହେଲା ଆରିସା ପିଠା, କାରଣ ଏଇଟା ଅଧିକା ଦିନ ରୁହେ। ଆପଣ ମାସେ ଯାଏ ରଖି ଖାଇପାରିବେ। ବାହାରକୁ କୁଆଡ଼େ ଯଦି ପଠାଇବା କଥା, ଓଡ଼ିଶା ବାହାରକୁ ହଉ, ଇଣ୍ଡିଆ ବାହାରକୁ ହଉ, କେବଳ ଏଇ ଗୋଟିଏ ପିଠା ହିଁ ଆପଣ ପଠାଇ ପାରିବେ। ଆଉ କୌଣସି ପିଠା ଆପଣ ପଠାଇ ପାରିବେନି, ବେଶୀ ଦିନ ଷ୍ଟୋର୍ କରି ରଖିପାରିବେନି। ଆକୁ ଆପଣ ପଠାଇ ପାରିବେ, ଖାଇପାରିବେ। ତ ସେଥିପାଇଁ ବାହାଘର, ଓଷା, ବ୍ରତ ସବୁଠି ଏ ପିଠା ବହୁତ ମାତ୍ରାରେ ବ୍ୟବହାର ହୁଏ। ତ ଆଜି ପୁରା ବିଜନେସ୍ ଷ୍ଟାଇଲରେ ଦେଖିବା, କାରଣ ବହୁତ ଜିନିଷ ଆମେ ବଜାରରେ ଖାଉ, ଚେଷ୍ଟା କରୁ ଘରେ ସେଇ ଟେଷ୍ଟର, ସେଇ ଟାଇପ୍ର କରିବା ପାଇଁ, କିନ୍ତୁ ହୁଏନି। ମୁଁ ଆଜି ଯେଉଁ ଡିଟେଲ୍ସରେ କହିବି, କୌଣସି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେନି। ତ ଆରାମସେ ଦେଖନ୍ତୁ ଆଉ ଶିଖନ୍ତୁ। ଯେଉଁଠି ଯାହା ଭୁଲ ହେବ, ମୋତେ କମେଣ୍ଟରେ ପଚାରି ପାରିବେ। ତ ଦେଖନ୍ତୁ, ଇଏ ହେଲା ଅରୁଆ ଚାଉଳ। ପ୍ରଥମ କଥା ହେଲା, ଅରୁଆ ଚାଉଳ ଆମେ କେହି କୁହନ୍ତିନି କେଉଁ ଅରୁଆ। ଯେଉଁ ବଏଲ୍ ଅରୁଆ ଦୋକାନରେ ମିଳୁଛି, ସିଏ ଅରୁଆ ନୁହେଁ, ପୁରା କଞ୍ଚା ଅରୁଆ, ଯେଉଁଟା ଆମେ ଧାନ କୁଟିକିରି ଆଗରୁ ଯେମିତି ଖାଉଥିଲେ। ଏବେ ତ ସବୁ ଦୋକାନରେ ବଏଲ୍ ଅରୁଆ ଆସିଗଲାଣି, କିନ୍ତୁ ବଏଲ୍ ଅରୁଆରେ ପିଠା ହେବନି। ଆପଣ ପୁରା କଞ୍ଚା ଅରୁଆ ଆଣନ୍ତୁ, ଯେଉଁଟା ଘରେ ଧାନ କୁଟିଲା ପରେ ଯେଉଁ ଅରୁଆ ହୁଏ ସେଇ। ପାଖାପାଖି 10ରୁ 12 ଘଣ୍ଟା ବତୁରାନ୍ତୁ ଆରାମସେ। ଦେଖନ୍ତୁ, ଆମର ବତୁରା ହେଇଥିଲା, ବର୍ତ୍ତମାନ ଛଣା ହେଉଛି। 10 ଘଣ୍ଟା ବତୁରେଇଲା ପରେ ତାକୁ ଛାଣିକି ରଖିବା। ପୁରା ଟୋକେଇରେ ହେଉ, ଚାଲୁଣିରେ ହେଉ, ବାଉଁଶରେ ହେଉ, ଯେଉଁଥିରେ ବି ହେଉ। ଇଏ ଆମର 7 କେଜି ଚାଉଳ ଆଜି ବତୁରା ହେଇଛି। ପାଖାପାଖି ଘଣ୍ଟାଏ ପାଖାପାଖି ଛଣା ହେଇ ଥୁଆ ହେଇସାରିଲାଣି। ଘଣ୍ଟାଏ ପାଣିଟା ଠୋପା ଠୋପା ହେଇ ଯେଉଁ ବୋହିବ, ପୁରା ବୋହି ସାରିଲା ପରେ ଆମେ ତାକୁ ଗୋଟେ ଫ୍ୟାନ୍ ତଳେ, ଖରାରେ ନୁହେଁ, ଘର ଭିତରେ ଫ୍ୟାନ୍ ତଳେ ଗୋଟେ ସୂତା କପଡ଼ାରେ ତାକୁ ଶୁଖେଇବା, ଯେମିତି ପାଣି ଛାଡ଼ିଯିବ କିନ୍ତୁ ଓଦା ଥିବ। ହାତରେ ଧରିବା ଚାଉଳ କେମିତି ଜାଣିବା ଆମେ କୁଟିବା ସମୟ ହେଲା ନା? ହାତରେ ଚାଉଳ ଉଠେଇବା, ଯେମିତି ହାତରେ ପାଣି ଲାଗୁନଥିବ, କିନ୍ତୁ ଓଦା ଲାଗୁଥିବ, ହାତରେ ପାଣି ଲାଗୁନଥିବ। ଦେଖନ୍ତୁ, ମୋ ହାତକୁ ବର୍ତ୍ତମାନ ହାତରେ ପାଣି ଲାଗୁଛି। ତାକୁ ଆଉ ଅଧଘଣ୍ଟାଏ ଫ୍ୟାନ୍ ତଳେ ଦେବା, ତଳ ଉପର କରିଦେବା। ପାଣିଟା ପୁରା ଡ୍ରାଏ ହେଇଗଲା ପରେ ଆମେ ତାକୁ କୁଟିବା। ଯେଉଁଥିରେ ଆପଣ କୁଟନ୍ତୁ, ଆମର ଅଧିକା ଚାଉଳ ସବୁଦିନ ହେଉଛି, ସେଥିପାଇଁ ମୁଁ ବଡ଼ ମେସିନ୍ କିଣିଛି। ଆପଣ ଯେଉଁଥିରେ ବି କୁଟି ପାରିବେ, ଗ୍ରାଇଣ୍ଡର ହେଉ, ଆଗରୁ ତ ଶିଳ ଚକିରେ ବି ଗୁଣ୍ଡ ହେଉଥିଲା, କିନ୍ତୁ ଗୁଣ୍ଡଟା ପୁରା ଫାଇନ୍ ହେବା ଦରକାର। ଯେତେ ଗୁଣ୍ଡ ଫାଇନ୍ ହେବ, ଅଠା ଅଂଶ ସେତେ ଆସିବ, ପିଠା ବିଲକୁଲ ଭାଙ୍ଗିବନି, ବିଲକୁଲ ଖୋଲିବନି। ପ୍ରଥମ ଟିପ୍ସ ହେଲା ଚାଉଳ। ଏଇଟା କେହି କୁହନ୍ତିନି, ଖାଲି କୁହନ୍ତୁ ଅରୁଆ ଚାଉଳ। ଅରୁଆ ଚାଉଳରେ ବହୁତ ଲୋକ ଜାଣିନାହାନ୍ତି, ସବୁ ତ ଅରୁଆ ଚାଉଳ। ଦୋକାନରେ ଆପଣ ଅରୁଆ ଚାଉଳ ମାଗିବେ, ଆପଣଙ୍କୁ ବଏଲ୍ ରାଇସ୍ ଦେବେ, ସେ ବିଲକୁଲ ହେବନି। ପିଠା ଖୋଲିଯିବ, ଭାଙ୍ଗିଯିବ, ସେ ଟେଷ୍ଟ ଆସିବନି କି ଆପଣ ଛାଣି ପାରିବେନି। ଥରେ ଦୁଇଥର ଟ୍ରାଏ କରିବେ, ତାପରେ ଆଉ ଚାଉଳ ପିଠା ଆଶା ହିଁ ଛାଡ଼ିଦେବେ। ଯେମିତି କିଣିକି ଖାଉଥିଲେ ସେମିତି କିଣି ଖାଇବେ। ବାକି ଗୁଣ୍ଡ ହେଇଗଲା, ପାଗ ହେବ ଗୁଡ଼। 1 କେଜି ଚାଉଳକୁ ମନେ ରଖନ୍ତୁ 650 ଗୁଡ଼। କିଏ କହୁଛନ୍ତି କିଲେ ଗୁଡ଼, 900 ଗୁଡ଼, 800 ଗୁଡ଼, ବିଲକୁଲ ନୁହେଁ। 650 ଗ୍ରାମ ଗୁଡ଼, ଆଉ ଭଲ କ୍ୱାଲିଟି ଗୁଡ଼ ଆଣନ୍ତୁ, ଯେଉଁଥିରେ କି ଅଠାଳିଆ ଗୁଡ଼ ଥିବ। ସିମ୍ରେ ଗ୍ୟାସ୍ ଫ୍ଲେମ୍ ସିମ୍ ରଖନ୍ତୁ, ହାଇ ବିଲକୁଲ ରଖିବେନି, ମିଡ଼ିୟମ୍ ନହେଲେ ସିମ୍। ଫୁଟିବ, ଫୁଟିଲା ପରେ ପାଣିରେ ଚେକ୍ କରାଯାଉଛି। ଦେଖନ୍ତୁ, ଏବେ ଆମର ଗୁଡ଼ ହେଇନି ପାଗ। 1 କେଜି ଚାଉଳକୁ 600, 1 କେଜିର ମୁଁ କହୁଛି, 1 କେଜି 650 ଗ୍ରାମ ଗୁଡ଼। ଯଦି ପାଣିଆ ତ ହେବନି, ଯଦି ପାଣିଆ ହେଲା ଆପଣ ଅଳ୍ପ ମଇଦା ପକାଇ ପାରିବେ, ନହେଲେ ଠିକ୍ଠାକ୍ ହେଇଯିବ। ଏବେ ଆମ ପାଗ ହେଇଗଲାଣି। ଦେଖନ୍ତୁ, ପାଣିରେ ଯେତେବେଳେ ପକାଇବେ, ଗୁଡ଼ ଗରମ ହେଲା, ଫୁଟିଲା, ବାରମ୍ବାର ଚେକ୍ କରୁଥିବେ। ଜେଲି ଟାଇପ୍ର ହେବ, କିନ୍ତୁ ପୁରା ନରମ ଜେଲି ନୁହେଁ, ଟିକେ ହାର୍ଡ଼ ରହିବ ଜେଲି, ନହେଲେ ପିଠା ଖୋଲିଯିବାର ଚାନ୍ସ ବହୁତ ଅଛି। ଆପଣ ଦେଖୁଥିବେ, ଯେତେବେଳେ ଟିକେ ଜେଲି ଆମର ହେଇଗଲାଣି, ଟିକେ ଟାଣ ଲାଗିବ, ସେତେବେଳେ ଆପଣ କାଢ଼ିଦେବେ। ଗୁଡ଼ ଫୁଟିଲା ବେଳେ ପାନ ମଧୁରୀ ପକାନ୍ତୁ। ପାନ ମଧୁରୀ ବଢ଼ିଆ ଟେଷ୍ଟ ଆସେ, ପିଠା ଖାଇଲା ବେଳେ ବାସ୍ନା ହୁଏ। ଚାଉଳ ପେଶିଲା ବେଳେ ଆମେ ଗୁଜୁରାତି ମୁଁ ପକାଇଥିଲି, ଆମର ସବୁବେଳେ ପଡ଼େ। ଯେଉଁ ଭାଇ ଭଉଣୀମାନଙ୍କୁ ଗୁଜୁରାତି ପସନ୍ଦ, ଗୁଜୁରାତି ଫ୍ଲେଭର୍ ପସନ୍ଦ, ସେ ଗୁଜୁରାତି ଆଡ଼୍ କରିପାରିବେ। ବାକି ଗୁଡ଼କୁ ତଳୁ ଓହ୍ଲେଇଲା ପରେ ଚାଉଳ ଗୁଣ୍ଡକୁ ମିଶାନ୍ତୁ ଭଲ ଭାବେ, ପୁରା ଭଲ ଭାବେ ଗୋଳେଇବାକୁ ପଡ଼ିବ। ଏଇଟା ସବୁଦିନିଆ କାମ ଆମର ଅଭ୍ୟାସ ହେଇଗଲାଣି। କମ୍ କ୍ୱାଣ୍ଟିଟିରେ କଲେ କିଛି ଅସୁବିଧା ନାହିଁ। ସେଇ କଡ଼େଇରେ ଯେଉଁଥିରେ ପାଗ କରୁଥିବେ, ଆପଣ ସେଇଥିରେ ମିକ୍ସ କରିପାରିବେ। ମୁଁ ଆମର ଚଟୁ ସାହାଯ୍ୟରେ, କାଠ ଚଟୁରେ ବହୁତ ଭଲ ହୁଏ। ଅଧିକା କ୍ୱାଣ୍ଟିଟି ଇଏ ହେଲେ କାଠ ଚଟୁ ହିଁ ବ୍ୟବହାର କରିହେବ, ଆଉ ଅନ୍ୟ ଯେଉଁ ଷ୍ଟିଲ୍ ଚାମଚ ଏସବୁରେ କରିହେବନି, ବଙ୍କା ହେଇଯିବ, ସେ ବେଣ୍ଡ ହେଇଯିବ। ତ କାଠ ଚଟୁରେ ମିକ୍ସ ହେଉଛି। ୟାକୁ ମିକ୍ସ କରିବାକୁ ମିନିମମ୍ 10ରୁ 15 ମିନିଟ୍ ଲାଗିବ। ବହୁତ କଷ୍ଟ ହୁଏ ମିକ୍ସ କରିବାକୁ। ଯେତେବେଳେ 7-8 କିଲୋ ଚୁନା ଗୁଡ଼ରେ ପକାଇବେ, ଫାଷ୍ଟ ଫାଷ୍ଟ ଭଲ, ଯେତେ ଶୁଖିଯିବ ସେତେବେଳେ କଷ୍ଟ ହେବ। ଆମର ପାଖାପାଖି ସରିଲାଣି। ଇଏ ଯନ୍ତନୀଟା ଆପଣ କେଉଁ ଟାଇପ୍ରେ ରଖିବେ ଦେଖନ୍ତୁ। ହାତରେ ଧରିବେ, ଗୋଳେଇ ସାରିଲା ପରେ ଟିକେ ହାତରେ ଲାଗୁନଥିବ, ନରମ ଟିକେ ଲାଗୁଥିବ। ବେଶୀ ବି ନରମ ଲାଗିଲେ ଖରାପ ହେବ, କାହିଁକିନା କିଛି ଯନ୍ତନୀ ଆପଣ ଯେତେବେଳେ କାଢ଼ି ସାରିବେ, ସିଏ ଧୀରେ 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 ଆହୁରି ପତଳା ହେଇଯାଏ। ତ ବେଶୀ ଶୁଖିଲା ନୁହେଁ କି ବେଶୀ ପତଳା ନୁହେଁ, ଏଇ ଟାଇପ୍ର କାଢ଼ନ୍ତୁ। ଆମର ଗୁଳା ଚାଲିଛି ଦେଖନ୍ତୁ। ସବୁ ଆଗ ଗୁଳା ହେବ, ଆମର ସବୁ ଗୁଳା ଓଜନ ହେବ। 32 ଗ୍ରାମ 33 ଗ୍ରାମରେ ୱେଟ୍ ହୁଏ ଗୋଟେ ଗୋଟେ ପିଠା, ଗୋଟି ଗୋଟି ହେଇ ଓଜନ ହେବ। 500 ପିସ୍ ପିଠା ଆମର ହେବ। 7 କେଜି ଚାଉଳ ଆଉ ପାଖାପାଖି 4 କେଜି 500, 5 କେଜି ଭଳିଆ ଗୁଡ଼, ଆମର 480ରୁ 500 ପିଠା ହେବ। ସବୁ ଆମର ପରା ହେଇଗଲା ଦେଖନ୍ତୁ। ଜରି ଉପରେ ଯେଉଁମାନେ କମ୍ରେ କରନ୍ତି, କଦଳୀ ପତ୍ର ଉପରେ ହେବ। ଆମର ଜରି ଉପରେ ତେଲ ମରା ହେଇଛି। ସବୁ ଗୁଳା ହେଇସାରିଲାଣି। ବର୍ତ୍ତମାନ ତେଲ ଦେଖନ୍ତୁ ଗରମ ହେଉଛି। ସନଫ୍ଲାୱାର ତେଲରେ ଆମର ସବୁବେଳେ ଛଣା ହୁଏ। ତେଲ ଗରମ ହେଇସାରିବ, ତାପରେ ଗୋଟି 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 ହେଇ ଛଣା ହେବ। ବିଲକୁଲ ଗୋଟେ ବି ପିଠା ଖୋଲିବନି। ଇଏ ପ୍ୟାକିଂ ହେଇ ଥୁଆ ହେଇଛି ଦେଖନ୍ତୁ। କାଲି ଗୋଟେ ଜାଗାକୁ ପାଖାପାଖି 1000 ପିସ୍ ପିଠା ଯିବ। ସକାଳେ ମୁଁ ପିଠା ଦେଇକି ଦେବାକୁ ଯିବି, ଦେଇକି ଆସିଲା ପରେ ପୁଣି ମୁଁ ଦୋକାନକୁ ଯିବି। ତ ଏଇ ଟାଇପ୍ର ଗୋଟି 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 କରି ପକାଇବାକୁ ପଡ଼େ। ଗ୍ୟାସ୍ରେ ଯେତେବେଳେ ଆରିସା ପିଠା କରୁଛନ୍ତି, ଗ୍ୟାସ୍ରେ ହିଁ କରନ୍ତୁ। ଚୁଲିରେ ଯେଉଁମାନେ କରିବେ, କାହିଁକିନା ଚୁଲିରେ ନିଆଁଟା ଅପ୍ ଡାଉନ୍ ହୁଏ, ତ ପିଠା ଭଲ ହୁଏନି, ଭଲ ଫୁଲେନି। ଆଉ ଗ୍ୟାସ୍ରେ ଆପଣ ହାଇରେ ରଖନ୍ତୁ, ତେଲ ଗରମ ହେଇଗଲା ପରେ ମିଡ଼ିୟମ୍ କରନ୍ତୁ, ଚାଲିବ। ଗୋଟେ ବି ପିଠା ଖରାପ ହେବନି, ପୁରା ଆରାମସେ କଲର୍ ବି ବଢ଼ିଆ ଆସିବ, ଫୁଲିବା କଥା ଯେମିତି ଫୁଲିବ, ପିଠା ନରମ ରହିବ। କାହିଁକିନା ଚିନି ଆରିସାଟା ହାର୍ଡ଼ ହୁଏ, ଗୁଡ଼ ଆରିସାଟା ବହୁତ ନରମ ରୁହେ। ଆକୁ ଆପଣ ମାସେ ଯାଏ ଆରାମସେ ରଖିପାରିବେ, କିଛି ବି ଖରାପ ହେବନି। ତ ଦେଖନ୍ତୁ, ଗୋଟି ଗୋଟି ଏମିତି ଛଣା ହେବ। ପାଖାପାଖି 2-3 ଘଣ୍ଟା ଲାଗେ 500 ପିସ୍ ପିଠା କରିବା ପାଇଁ। ମୁଁ ଛାଣୁଛି, ବାପା ପକାଉଛନ୍ତି, ଆମର ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି କରୁ। ମିନିମମ୍ 4 ଜଣ 5 ଜଣ ମିଶିକି କରୁ ଆମେ। ସକାଳେ ବି ହୁଏ, ସନ୍ଧ୍ୟାରେ ବି ହୁଏ। ଆଉ ଯେଉଁଦିନ ବଡ଼ି ହୁଏ, ସେଦିନ ପିଠା ବନ୍ଦ ହୁଏ। ବଡ଼ି ସକାଳେ ହେଲା ତ ରାତିରେ କେବଳ ପିଠା ହୁଏ। ତ ପାଖାପାଖି ଦେଖନ୍ତୁ, ସବୁ ଆମର ଛଣା ସରିଲାଣି। ଛଣା ସରିଲା ପରେ ଏମିତି ଫ୍ୟାନ୍ ତଳେ ଘଣ୍ଟେ ରହିବ, ତାପରେ ପ୍ୟାକିଂ ଚାଲିବ। ତାପରେ ସକାଳୁ ସକାଳୁ ଯେଉଁଠି ଯିବା କଥା ଯିବ। ତ ଏଇ ଟାଇପ୍ର ପିଠା ଯଦି ଆପଣ କରିବେ, ବିଲକୁଲ ଖରାପ ହେବନି ପିଠା। ମନେ ରଖନ୍ତୁ, ପ୍ରଥମ କଥା ହେଲା ଚାଉଳ, ସେକେଣ୍ଡ କଥା ହେଲା ଗୁଡ଼। ପ୍ୟାକିଂ ସରିଗଲାଣି। ପାଖାପାଖି ରାତି 3ଟାରୁ ଆଜି ମୁଁ ଉଠି ପ୍ୟାକିଂ କରୁଥିଲି। ପ୍ୟାକିଂ ସବୁଯାକ ସରିଯାଇଛି। 3ଟା ଟ୍ରେରେ ମୁଁ ଫୁଲ୍ କରି ରଖିଛି, 3ଟା ଟ୍ରେ ଫୁଲ୍ କରି ରଖିଛି। ଆଉ 2 ଘଣ୍ଟା ପରେ ଗାଡ଼ିରେ ଲୋଡ଼୍ କରିବି, ତାପରେ ନେଇକି ଯିବି। ନେଇକି ଗଲା ପରେ ଯେଉଁଠି ଦେବା କଥା ଦେବି, ତାପରେ ଆସିବି, ପୁଣି ଦୋକାନକୁ ଯିବି। ତ ଫ୍ରେଣ୍ଡସ୍, ବହୁତ ପରିଶ୍ରମ ହେଉଛି। ସକାଳୁ ରାତି 10ଟା ଯାଏ କାମ କଣ୍ଟିନ୍ୟୁ ଚାଲୁଛି, କେଉଁଠି ଆଉ ବ୍ରେକ୍ ବି ନାହିଁ। ଖାଲି ଖରାବେଳେ ଯାହା ଖାଇବା ପାଇଁ ସମୟ ମିଳେ, ଆଉ ନହେଲେ କିଛି ନାହିଁ। ତ 3ଟା ଟ୍ରେ ପୁରା ଫୁଲ୍ ହେଇଛି। ତାପରେ 2ଟା ବ୍ୟାଗ୍ରେ ବି ପଶିଛି, ଜାଗା ହେଲାନି। 1000ରୁ 1100 ପିଠା, 1100 ପିସ୍ ପିଠା। ତ ଗୋଟେ ଟ୍ରେରେ ପାଖାପାଖି ଆମର 330, 320 ପିସ୍ ପିଠା ରୁହେ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦାନ୍ତ ଘଷିବି, ଖାଇବି, ତାପରେ ଯେଉଁଠିକି ନେଇକି ଯିବା କଥା ଯିବି। ତ ଆରାମସେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଦଶହରା ପରେ ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛି। ଆପଣମାନେ ସେମିତି ଭଲ ପାଇବା ଦେବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।